ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, କେବଳ ବଲାଙ୍ଗୀର ନୁହେଁ, ସବୁ ଜିଲ୍ଲାର। କାହିଁକିନା ଆପଣଙ୍କର ଯେଉଁ ଅର୍ଡ଼ର ଇସ୍ୟୁ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଗଭର୍ଣ୍ଣମେଣ୍ଟ ଓଡ଼ିଶା SC/ST division ପକ୍ଷରୁ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଜାଣି ରଖିବାକୁ ହେବ ଆପଣଙ୍କର ଯେଉଁ ଅଲ୍ଟରନେଟିଭ୍ ଲର୍ଣ୍ଣିଂ ମେଣ୍ଟରସିପ୍ ପ୍ରୋଗ୍ରାମ୍ କ'ଣ ଏବଂ ଏହା କିଭଳି ବର୍ତ୍ତମାନ କାର୍ଯ୍ୟକାରୀ କରାଯିବ ଏବଂ 14 ତାରିଖରୁ ଆପଣଙ୍କର କାର୍ଯ୍ୟକାରୀ କରାଯିବ ବୋଲି କୁହାଯାଇଛି। ଏବଂ ସ୍କୁଲ ବାରଣ୍ଡାରେ ଆପଣଙ୍କର ପଢ଼ାଇବା ପାଇଁ ଏବଂ ଆପଣଙ୍କର ଯେଉଁ କ'ଣ କ'ଣ ଟୁଲ୍ କିଟ୍ ଆପଣଙ୍କୁ ଦିଆଯିବ, ତାହା ମଧ୍ୟ ଏଠି କ୍ଲାରିଫାଏ କରାଯାଇଛି। ଆମେ ଦେଖିନେବା ନିଶ୍ଚିତ ଭିଡ଼ିଓ ଆଗକୁ ବଢ଼ାଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନ୍ୟ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ଯେଉଁ ଟିଚରମାନେ କମେଣ୍ଟ ଦେଉଛନ୍ତି, ନିଜର ମତାମତ ଉପସ୍ଥାପନ କରୁଛନ୍ତି, କମ୍ପ୍ଲିଟ୍ ଭିଡ଼ିଓଟି ବୁଝି ସାରିଲା ପରେ ଉପସ୍ଥାପନ କରନ୍ତୁ। ଦେଖନ୍ତୁ, ଏ ରହିଛି ଆପଣଙ୍କର Office of Collector District Magistrate Balangir, SC/ST Development Section। ଅର୍ଥାତ୍ ଆପଣଙ୍କର ଯେତେ ସବୁ ଓଡ଼ିଶାରେ ସ୍କୁଲ ଅଛି SC/ST development ସେକ୍ସନରେ, ଅର୍ଥାତ୍ SSD ସ୍କୁଲ ଅଛି, ତ ଯେଉଁ ସବୁ ଆପଣଙ୍କର ଜିଲ୍ଲାରେ ସ୍କୁଲ ଅଛି, ଆପଣଙ୍କ ପାଇଁ ସମାନ ନିୟମ କାର୍ଯ୍ୟକାରୀ ହେବ। 11/9ର ଚିଠି ରହିଛି, ଆପଣ ଦେଖିପାରୁଥିବେ। ସମସ୍ତ higher secondary schools headmaster, headmistress, principal, government girls high schools, government high schools, Ashram schools, Sevashram schools, Balangir ଡିଷ୍ଟ୍ରିକ୍ଟର issue କରାଯାଇଛି। କ'ଣ ନା ଆପଣଙ୍କର regarding resuming alternative learning mentorship program। ଆପଣ ଦେଖନ୍ତୁ, ଏଠି ଆପଣଙ୍କର ALMP program short କହିପାରିବା, ତାକୁ ଆପଣଙ୍କର 14/9/2020ରୁ ଆରମ୍ଭ କରିବା ପାଇଁ କୁହାଯାଉଛି ଏବଂ ensure teaching and non teaching staff remain present in school point, that is 14/9/2020ଠୁ present ରହିବେ। All teachers shall be tagged under ALMP to ensure minimum maximum coverage of students. Maximum କେତେ ଷ୍ଟୁଡେଣ୍ଟକୁ କଭରେଜ କରିପାରୁଛନ୍ତି, ସେଥିପାଇଁ ଏନସିଓର କରାଯିବ, ସବୁ ଟିଚରଙ୍କୁ ଟ୍ୟାଗ୍ କରାଯିବ। Subject teacher shall be identified, ତେଣୁ ସବଜେକ୍ଟ ଟିଚରକୁ ଆଇଡେଣ୍ଟିଫାଏ କରାଯିବ, and they shall visit the village where the student standard class V3A to X are studying on rotation basis. Rotation basis ସେମାନେ ପଢ଼ିବେ। ଏବଂ ଯେଉଁଟା ଆମର ଶିକ୍ଷା ସମ୍ପର୍କରେ ଲାଗୁ କରାହେଇଛି, ଶିକ୍ଷା ସମ୍ପର୍କର ଚିଠି ମଧ୍ୟ ଆସିସାରିଛି, ମୁଁ ଆପଣଙ୍କୁ ଦେଖେଇ ସାରିଛି ଶିକ୍ଷା ସମ୍ପର୍କରେ ଏବଂ କେତେଟା ଜିଲ୍ଲାରେ ଆରମ୍ଭ ହେଲାଣି, କେତେଟା ଜିଲ୍ଲାରେ ଆରମ୍ଭ ହେଇନି, ଆରମ୍ଭ ହେଇଯିବ। ତ ଏଇ ଜିନିଷ ଏଠି କରାହେଇଛି ଯେ କ୍ଲାସ୍ V3Iରୁ କ୍ଲାସ୍ X ଯାକେ ପିଲାମାନେ ଗାଁକୁ ଯିବେ ଏବଂ ଟଚ୍ କରିବେ ରୋଷ୍ଟର ବ୍ୟାଟେରୀ, ଅର୍ଥାତ୍ ଘଣ୍ଟେ ଯିବେ ଏ ଶିକ୍ଷକ, ଆଉ ଘଣ୍ଟେ ଯିବେ ଆଉ ଜଣେ ଶିକ୍ଷକ, ଆଉ ଘଣ୍ଟେ ଯିବେ ଆଉ ଜଣେ ଶିକ୍ଷକ, ଏଇଭଳି ସ୍କୁଲ ଭାବରେ ସେମାନେ ପାଠ ପଢ଼ାଇବେ। ତେଣୁ ସମସ୍ତ WEO ଯେଉଁମାନେ ଅଛନ୍ତି, ମାନେ ଅଛନ୍ତି, ସେମାନଙ୍କର ଜିଲ୍ଲା ୱାଇଜ୍ ଅଛନ୍ତି, ସେମାନଙ୍କୁ ମାନେ ମାଇକ୍ରୋ ପ୍ଲାନ୍ ପ୍ରିପେୟାର କରିବେ ଏବଂ ସବୁ ଟିଚରଙ୍କୁ କେମିତି ଏନଗେଜ୍ କରିବେ, ସେଇଟା ସେ ଡିସାଇଡ଼୍ କରିବେ। ଏବଂ ଟୁଲ୍ କିଟ୍ ବି ଯୋଗାଇ ଦିଆହେବ। ଟୁଲ୍ କିଟ୍ କ'ଣ ଆପଣ ଦେଖନ୍ତୁ, ଆପଣଙ୍କର ଗୋଟେ ଯେଉଁ ରହିଛି ବିବି କ୍ଲଥ୍, ଯେଉଁଟା ଆପଣଙ୍କର ବ୍ଲାକବୋର୍ଡ଼ କ୍ଲଥ୍ ଆମେ କହୁଛେ, ଏବଂ ଡଷ୍ଟର ଗୋଟେ ପିସ୍, ଚକ୍ ଗୋଟେ ପ୍ୟାକେଟ୍, ଗୋଟେ ନୋଟ୍ ପ୍ୟାଡ୍, ଗୋଟେ ପେନ୍, ଗୋଟେ ସ୍କେଚ୍ ପେନ୍ ପ୍ୟାକେଟ୍, ଗୋଟେ ପେନସିଲ୍ କଟର ଆଣ୍ଡ ରବର, ଏସବୁ ଆପଣଙ୍କର ଯୋଗାଇ ଦିଆଯିବ ମେଣ୍ଟର ଟିଚରମାନଙ୍କୁ, ଅର୍ଥାତ୍ ପ୍ରତି ଟିଚରମାନଙ୍କୁ ଯୋଗାଇ ଦିଆଯିବ। କ୍ଲାସରୁମ୍ ବାରଣ୍ଡା, କ୍ଲାସରୁମ୍ ଆଣ୍ଡ କ୍ଲାସରୁମ୍ରେ ପଢ଼ାଯିବ ଏବଂ ବାରଣ୍ଡାରେ, ସ୍କୁଲ ବାରଣ୍ଡାରେ ଆପଣଙ୍କର ଟିଚିଂ ପର୍ପସ୍ରେ ୟୁଜ୍ ହେବ of the 10 to 15 students। 10ରୁ 15 student ନେଇକି ସ୍କୁଲ ବାରଣ୍ଡାରେ ପଢ଼ାଯାଇପାରିବ। ଏବଂ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେସବୁ ଜିନିଷ ସେୟାର କରାଯିବ, ଡିଷ୍ଟ୍ରିକ୍ଟ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏନସିଓର ହେବା ପାଇଁ। ଏ ନେଇ ଆପଣଙ୍କର SMCକୁ ଏନସିଓର କରାଯିବ ଏ ବିଷୟରେ ଏବଂ SMDCକୁ ଏନସିଓର କରାଯିବ। ଷ୍ଟାଣ୍ଡାର୍ଡ଼ 12 ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ଭଲ୍ୟୁଣ୍ଟାରୀ ବେସିସ୍ରେ ରିଟାୟାର୍ଡ଼ ଟିଚରମାନଙ୍କୁ କୁହାଯାଇଛି, ଯେଉଁ ମାନେ ବା କୌଣସି ଭଲ୍ୟୁଣ୍ଟାର ଟିଚର ଯେଉଁମାନେ ନିଜ ସ୍ୱଇଚ୍ଛାରେ ସେମାନେ ପଢ଼ାଇବେ, ସେମାନଙ୍କୁ ବି ଆସିଷ୍ଟ କରିପାରିବେ ବୋଲି ସେମାନଙ୍କୁ ଆହ୍ୱାନ କରାଯାଉଛି। ଏବଂ ସମସ୍ତ ଯେଉଁ ଟିଚରମାନେ ଏଥିରେ ମାନେ ଏନଗେଜ୍ ହେବେ, ସେମାନଙ୍କୁ କୁହାହେଉଛି ମେକିଂ ପର୍ସନାଲ୍ ଭିଜିଟ୍, ସେମାନେ ପର୍ସନାଲ୍ ଭିଜିଟ୍ କରିବେ ଏବଂ ଆପଣଙ୍କର ଟେଲିଫୋନ୍ ବି କନେକ୍ଟ ରହିବେ। କ୍ଲାସ୍ ଟିଚର ମାନେ ଟେଲିଫୋନ୍ କନେକ୍ଟ ରହିବେ, ପିଲାମାନଙ୍କ ସହିତ କ'ଣ ଅସୁବିଧା ହେଲା ନହେଲା, ଏଇ ପଢ଼ା ସମୟ ବାଦ କନେକ୍ଟ ରହିବେ। ଏବଂ ଆପଣଙ୍କର HM of high school sir, ସେମାନେ କ୍ଲାସ୍ 10 ଷ୍ଟୁଡେଣ୍ଟକୁ ଏମ୍ଫାସାଇଜ୍ ଦେବେ, ମାନେ ଅଧିକ ଗୁରୁତ୍ୱ ଦେବେ ଏବଂ ଏନସିଓର କରିବେ ପ୍ରତି ଟିଚର ତାଙ୍କ ପାଖକୁ ଭିଜିଟ୍ କରୁଛନ୍ତି ବୋଲି। ଓକେ, ତ ଆପଣ ଦେଖନ୍ତୁ, HMଙ୍କର ଡେଲି ରିପୋର୍ଟ ଆସିବ, ଡିଷ୍ଟ୍ରିକ୍ଟକୁ ରିପୋର୍ଟ ଆସିବ ଡେଲି ଏ ବିଷୟରେ। ଏବଂ ଏ ନେଇ ସବୁ ସାରା ଆପଣଙ୍କର ଯେତେ ସବୁ ଅଛନ୍ତି, ସବୁ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରଙ୍କୁ ଚିଠି ହେଇଛି, ଆପଣ ଦେଖିପାରୁଥିବେ, DFOଙ୍କୁ ଚିଠି ହେଇଛି, ସବୁ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ ଚିଠି ହେଇଛି। ଅର୍ଥାତ୍ ଆପଣ ସମସ୍ତ ଯେତେ ସବୁ SSD ସ୍କୁଲ ଅଛି SC/ST development ଅଣ୍ଡରରେ, ସମସ୍ତଙ୍କ ପାଇଁ ସେମ୍ ନିୟମ ଲାଗୁ ହେବ। ଏବଂ ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର କେଉଁଠି ଆସିଲାଣି, କେଉଁଠି ନ ଆସିଲାଣି, ସବୁ ଜିନିଷ ସାହାଯ୍ୟ ଆପଣ ଦେଖନ୍ତୁ। 14 ସେପ୍ଟେମ୍ବର ସୁଦ୍ଧା ଆପଣଙ୍କୁ କୁହାହେଉଛି ଏଇ ପ୍ରୋଗ୍ରାମକୁ ALMP start କରିବା ପାଇଁ। ଏବଂ ଦେଖନ୍ତୁ, ଏଠି ବି ମେନସନ୍ କରାଯାଇଛି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ସ୍କୁଲ ବାରଣ୍ଡାରେ ବି ପଢ଼ାଯାଇପାରିବ, ପର୍ପସ୍ ୟୁଜ୍ କରାଯାଇପାରିବ। ତ 10ରୁ 15 ଜଣ ଷ୍ଟୁଡେଣ୍ଟକୁ ୟୁଜ୍ କରାଯାଇପାରିବ। ସେଇ ସବୁ ଜିନିଷ ଏଠି ଯାହା ମେନସନ୍ କରାଯାଇଛି, ଆମେ ସବୁ ଜିନିଷ ସେଠି ଆଲୋଚନା କଲେ। ତେବେ ଏଇ ଯେଉଁ ଜିନିଷ କରିବା, ଏଟା କେତେ ଦୂର କୋଭିଡ଼କୁ ଆମେ ସାମ୍ନା କରୁଛେ, କୋଭିଡ଼କୁ ଆମେ ଯେଉଁ ବର୍ତ୍ତମାନ ଭୟାବହତା ରହିଛି ତାର, ତାକୁ ଆମେ ସାମ୍ନା କରୁଛେ।
ତାକୁ ନିରାକରଣ ପାଇଁ ଆମେ ଯେଉଁ ପଦକ୍ଷେପ ନେଉଛେ, ଏଇଟା ଯଦି ଆମେ ଟିକେ ଅସାବଧାନ ହେବା, ତାହେଲେ ଗୋଟେ ପିଲାଠୁ ଗୋଟେ ପରିବାର, ଗୋଟେ ପିଲା ପରିବାରଠୁ ଗୋଟେ ଗାଁ ଏବଂ ଶିକ୍ଷକମାନେ ସମସ୍ତେ ଏଥିରେ ଆଫେକ୍ଟେଡ଼ ହେବା। ତେଣୁ ଏଇ ଜିନିଷ କରିବା ଉଚିତ ବର୍ତ୍ତମାନ ପରିସ୍ଥିତିରେ, କାହିଁକିନା ପିଲାମାନଙ୍କ ଭବିଷ୍ୟତ ଆଉ 4 ମାସ ତାଙ୍କର ସମୟ ରହିଛି ପାଠପଢ଼ା ସମୟ। ସେମାନେ ପରୀକ୍ଷା ଦେବେ, ଫାଇନାଲ୍ ଏକ୍ଜାମ୍, ବୋର୍ଡ଼ ପରୀକ୍ଷା ଦେବେ ଏବଂ ବୋର୍ଡ଼ ପରୀକ୍ଷା ତାଙ୍କର ଜୀବନ ସାରା କାର୍ଯ୍ୟରେ ଆସିବ। ତାପରେ ବି ଆମେ ସମସ୍ତେ ପିଲାମାନେ, ଗାର୍ଡ଼ିଆନ୍ ମାନେ, ଶିକ୍ଷକମାନେ ସମସ୍ତେ ସଚେତନ ହେବା ଏବଂ କରୋନା ପ୍ରତି ସମସ୍ତେ ଯତ୍ନବାନ ହେବା। ପିଲାମାନେ କିଛି ଲକ୍ଷଣ ଦେଖାଗଲେ ନିଶ୍ଚିତ ଭାବେ ସ୍ୱାସ୍ଥ୍ୟକର୍ମୀଙ୍କୁ ଏ ବିଷୟରେ ଅବଗତ କରିବା, ଏହା ଆମର ଦାୟିତ୍ୱ ରହିଛି। କିନ୍ତୁ ବର୍ତ୍ତମାନ ପଢ଼ାକୁ ପ୍ରୋସିଡ୍ କରିବା ବି ଆମର ଦାୟିତ୍ୱ ରହିଛି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓ। ଯାଇ ଦିଅନ୍ତୁ, ଧନ୍ୟବାଦ।